4ଟାରୁ 10ଟା ମିତା ଖଟୁଥିଲି। ଯିଏ ନ ପାଇଥିଲେ ସେମାନେ କୁଠା ବାଡ଼ି ଗଲେ। ମୋର ଅର୍ଡ଼ର ନାହିଁ କି ଦରମା ନାହିଁ କି ଆପ୍ରୁଭ୍ ନାହିଁ, ମୁଁ ସେଇଥିପାଇଁ ଆଜ୍ଞା ଆଇଛି।
ଆଜ୍ଞା, ମୋ ଚାକିରିରେ ଦରମା ପାଇନାହିଁ, ଆପ୍ରୁଭ୍ ପାଇନାହିଁ, ଆଉ ଦରମା ପାଇନାହିଁ।
କୋଉଠି ଚାକିରି କରୁଛନ୍ତି?
ଆଉ ଫକୀରପୁର ପ୍ରାକ୍ଟିସିଂ ଗାର୍ଲ ହାଇସ୍କୁଲରେ ୱାଚମ୍ୟାନ୍ କମ ସୁଇପରରେ ଖରୁକୁଥିନି, ଲାଟ୍ରିନ୍ ନିକଉଥିନି।
କ'ଣ ଚାକିରି କରୁଛନ୍ତି? ଏବେ ବି କରୁଛନ୍ତି କାମ?
ହଁ, କାମ କରୁଛି। ମୋତେ ବା କେସ୍ ଦେଇଥିଲେ ମିଛରେ ହେନେ କହିକି ସାର୍ଟିଫିକେଟ୍ ତୋର ଭୁଲ ବୋଲିକି। ଏଇ ଟିପନାଇଲି କୋର୍ଟରେ, ସରକାର ଏଟା ଗଭର୍ଣ୍ଣମେଣ୍ଟ କୋର୍ଟରେ ମୁଁ କେସ୍ କରିଥିଲା। ସେଥିରେ ମୁଁ ଡିଗ୍ରୀ ଆଣିନି। 11 ମାସ ହେଲା ବାହାର କରିଦେଇଥିଲେ। 11 ମାସ ହେଲା ଡିଗ୍ରୀ ଆଣିନି। ଡାଇରେକ୍ଟ ଅଫିସରେ ଡିଗ୍ରୀ ହେଲା ଯେମିତି ଡାଇରେକ୍ଟ ଅଫିସକି ପଠେଇଦେଲେ। ଡାଇରେକ୍ଟ ବାବୁ କତିକି ଯେତେବେଳେ ଆସିନି, ମୋ ଅର୍ଡ଼ର ଦିଅ, ମୋତେ ଆପ୍ରୁଭ୍ କରିକି ମୋ ଦରମା କରିଦିଅ। 2008 କତିରୁ ମୋ ଦରମା ଦିଅ, ଆପତ୍ତି କନି ଯେମିତି ସେ ଡାଇରେକ୍ଟ ଅଫିସର କହିଦେଲେ, ଏଇ ମୁଁ ତ ଚିଠି କରିଦେଲିନି ତୋର ଗଭର୍ଣ୍ଣମେଣ୍ଟକୁ,
ଦରମା ଆପଣଙ୍କୁ ମିଳୁନି?
ଦରମା ମିଳିନାହିଁ କି ଆପ୍ରୁଭ୍ କଲେନି।
କେତେ ବର୍ଷ ହେଲା ମିଳିନି ଦରମା?
ଦରମା ତ ବିଲକୁଲ ଦେଇନାହାନ୍ତି। 91 ମସିହାରୁ ମୁଁ ଖଟିନିନି, ଇଏ 32 ବର୍ଷ ନା 32 ବର୍ଷ ହେଲା।
ସେବେଠୁ ଜମା ଦରମା ଦେଇନାହାନ୍ତି?
ସରକାର ତ ହେଇନଥିଲା, ଦରମା କି ଦେବ କିଏ? ପ୍ରାଇଭେଟରେ ବା ଆମେ ସେତେବେଳେ ଥିନୁ। ସରକାର ହେଲା, ଏଇ କୋଠା କଲା, ସମସ୍ତେ ଦେବ।
କିଛି ତ ପଇସା ଦଉଥିବେ ପାରିଶ୍ରମିକ।
ପାଞ୍ଚ ନୂଆଟା ଦିଅନ୍ତିନି, ପାଞ୍ଚ ନୂଆଟା ଦିଅନ୍ତିନି, ସାତଟା ବିଡ଼ିରେ ହେଲା ସେଇ ସ୍କୁଲ, ସେଇ ସ୍କୁଲ ବିଡ଼ିରେ ହେଲା, ସେଇ ସ୍କୁଲ ହାଇସ୍କୁଲରେ ହେଲା, ସେଇ ସ୍କୁଲ ଇଏ କୀର୍ତ୍ତନ ରାଉଳ ଘରେ ହେଲା, ଘର ଭଡ଼ା ନେଇଗଲେ। ଗୀତା ଦିଦି ଥିଲେ, ଶୈଳ ଦିଦି ଥିଲେ, ଶାନ୍ତି ଦିଦି ଥିଲେ, ଆଉ ସରୋଜ ଦିଦି ଥିଲେ।
ସେମାନେ ବି ଆପଣଙ୍କ କଥା କେବେ ଶୁଣିନାହାନ୍ତି?
ନା, ସେମାନେ ପା ଗଭର୍ଣ୍ଣମେଣ୍ଟ ହେଇନଥିଲା ବୋଲି ଦରମା ଦେଇନାହାନ୍ତି ବୋଲି ସିଏ ପଳେଇଗଲେ।
ଆଜି ମୁଖ୍ୟମନ୍ତ୍ରୀ ଜଣେଇଲେ, କ'ଣ ଜଣେଇଲେ ଆଜି?
ଆଉ ବିଡ଼ିରୁ ଏଇରା କାଗଜ ଲେଖିକି ଦେଇଛି।
ଠାକୁର କତିକି ଆଇଥିଲି, ଠାକୁର ଯଦି ଦୟା କରିବେ। ଏତେ ପନ୍ଥ ନଗିକି ଆଇଛି, ଓକିଲ ଦେଇଥିଲି, ଭିକ ଦୁଃଖ ମାଗିକି ଛୁଆ ପୋଷିକି ଗଣ୍ଡେ ଖାଇବା ପାଇଁ ଦିଅନ୍ତି। ଯିଏ ଆଜ୍ଞା ଦରମା ନ ପାଉଥିଲେ, 10ଟାରୁ 4ଟାରୁ 10ଟା ମିତା ଖଟୁଥିଲି। ଯିଏ ନ ପାଇଥିଲେ ସେମାନେ କୁଠା ବାଡ଼ି ଗଲେ। ମୋର ଅର୍ଡ଼ର ନାହିଁ କି ଦରମା ନାହିଁ କି ଆପ୍ରୁଭ୍ ନାହିଁ, ମୁଁ ସେଇଥିପାଇଁ ଆଜ୍ଞା ଆଇଛି।
ଅନ୍ତର୍ଦୟ କାର୍ଡ଼ ପାଇଁ ଆସିଥିଲି। ସାର୍ ମନା କଲେ, କହିଲେ ଅନ୍ତର୍ଦୟ କାର୍ଡ଼ ନାହିଁ। ମୁଁ କହିଲି ତାହେଲେ କିଛି ପଇସା ସାହାଯ୍ୟ କଲେ ନା, ତାହେଲେ ଗୋଟେ କାମ କରନ୍ତୁ, ଆଉ ମୁଁ କଲେକ୍ଟରଙ୍କୁ ଲେଖିଦେଇଛି, ଆଉ କିଛି ପଇସା ପତ୍ର ନେଇକି ଆଉ ବ୍ୟବସାୟ କିଛି କରନ୍ତୁ। ଗୋଟେ ଥର ଏଠୁ ଗଲା ପରେ ଆଉ କିଏ କାହା କଥା ଶୁଣୁଛି? ଆମେ କଲେକ୍ଟର ଅଫିସ୍ ଧାଇଁପାରିବୁ ନା ଇଏ କରିପାରିବୁ? ଏତେ ଥର ଦେଖିବା, ଗୋଟେ ଥର ଗଲା ପରେ ଜଣାପଡ଼ିବ।
ମୋତେ ବହୁତ ଖୁସି ଲାଗିଥିଲା। ମୁଁ ଗତ 25 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଦାବି ଦେଇଥିଲି, ଯେନ୍ଟାକି 3 ଦିନରେ ତାର ସମାଧାନ କରିବା ପାଇଁ ଟ୍ରାନ୍ସପୋର୍ଟ କମିଶନରକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ମଧ୍ୟ ମୁଁ ଯାହା ଆଶା ରଖୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବିକୁ ଶୁଣିବେ ଏବଂ ତା ଯଥାଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଆଶା ଏବଂ ବିଶ୍ୱାସ। ସେ ଉଦ୍ଦେଶ୍ୟ ନେଇକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିଯୋଗ କୋଠାକୁ ଆସିଛି। ଆସିଥିଲି 25 ତାରିଖ ଆସିଥିଲି। ଆମର ସଡ଼କ ସୁରକ୍ଷା ଗୋଟେ ଦାବି ଦିଆହେଇଥିଲା, ଯେନ୍ଟାକି 25 ତାରିଖ ଦାବି ଦିଆହେଇଥିଲା, 28 ତାରିଖରେ ସଚିବକୁ ନିର୍ଦ୍ଦେଶ ଦେଇଛନ୍ତି, କାହିଁକି ରୋଡ ସେଫ୍ଟି ଉପରେ କାମ କରୁଛନ୍ତି ପିଲାମାନେ, ତା ଉପରେ କାହିଁକି ବିଚାର କରୁନାହାନ୍ତି। ଆଜି ମୁଁ ଯେଉଁ ଅଭିଯୋଗଟା ନେଇକି ଆସିଥିଲି, ଆମକୁ ବିନା କାରଣରେ ଗୃହରକ୍ଷୀ ବାହିନୀରୁ ବହିଷ୍କାର କରାଯାଇଛି ବରଗଡ଼ ଜିଲ୍ଲାରେ। ସେ ଉଦ୍ଦେଶ୍ୟ ନେଇକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖା କଲି। ସେ ଆଜ୍ଞା ସବୁ ବିଚାର କଲେ, ଫାଇଲକୁ ଦେଖିଲେ, ଯଥାଶୀଘ୍ର ଦୃଢ଼ ପଦକ୍ଷେପ ନିଆଯିବ ପ୍ରତିଶ୍ରୁତି ଦେଲେ।
ମୁଁ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକୁ ଆସିବାର ଉଦ୍ଦେଶ୍ୟ ହେଉଛି ଯେ ମୁଁ 13/9/2023 ମସିହାରୁ IIC Kendrapara ଥାନାରେ ଗୋଟେ FIR ଦିଆହେଇଛି ଯେ ଜଣେ ସରକାରୀ ଚାକିରିଆ ବିନା ପରମିସନରେ ଛୁଟି ନ ନେଇ ସାର୍ଟିଫିକେଟ୍ ଆଣି ପ୍ରମୋସନ୍ ପାଇ ସରକାରୀ ପଇସାକୁ ନେଉଛନ୍ତି। ଏହି ସମ୍ପର୍କରେ 37 ପେଜ୍ର ଡକୁମେଣ୍ଟ ସହିତ ଆମେ IIC କେନ୍ଦ୍ରାପଡ଼ାକୁ ଅଭିଯୋଗ କଲୁ, FIR ଦେଲୁ। କିନ୍ତୁ ସେ ଏଫଆଇଆର୍କୁ ସେମାନେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କଲେନି, କେସ୍ ଦେଲେନି। ସେଥିପାଇଁ ହୋମ୍ ଡିପାର୍ଟମେଣ୍ଟକୁ, CMକୁ, DGଙ୍କି, SPଙ୍କି ଲେଖିଲା ପରେ କୌଣସି ପ୍ରକାର ହେଲା ନାହିଁ। ତେଣୁ ଆଜି ମୋତେ ଏଇ ଆସିବାକୁ ପଡ଼ିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଯେ କିଭଳି ଭାବରେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇକରି କେସ୍ଟା ହେବ। ମୁଁ ତଥ୍ୟ କହୁଛି, 2000ରୁ 2008 ମସିହା ପର୍ଯ୍ୟନ୍ତ ସୂଚନା ଅଧିକାର ଆଇନରେ ତଥ୍ୟ କହୁଛି ଯେ ଚିଫ୍ ମିନିଷ୍ଟରଙ୍କର ଗ୍ରିଭାନ୍ସ ସେଲ୍ ମାତ୍ର 86 ଥର ବସିଥିଲା ଏବଂ 2008ରୁ 2024 ମସିହା ପର୍ଯ୍ୟନ୍ତ କୌଣସି ଅଭିଯୋଗ ପ୍ରକୋଷ୍ଠ ବସିନାହିଁ। ତେଣୁ ଆଜି ପ୍ରଥମ ଥର ବସୁଛି। ଦେଖନ୍ତୁ କେତେ ଲୋକ, ଏ ଲୋକଙ୍କୁ ଦେଖି ଜଣାପଡ଼ୁଛି ଯେ ଏ ସରକାରଙ୍କ ଉପରେ ଲୋକଙ୍କର ଆସ୍ଥା ବଢ଼ିଯାଇଛି। ସେ ଯେଉଁ ଆସ୍ଥା ବଢ଼ିଯାଇଛି, ସେ ଆସ୍ଥାକୁ କିଭଳି ଭାବରେ ଏ ଗ୍ରିଭାନ୍ସକୁ ଠିକ୍ ଭାବରେ କାମ କରିବେ ସେ ତ ସମୟ କହିବ। ସେଇଥିପାଇଁ ଆମେ ଆସିଛୁ। ବହୁତ ବହୁତ ଧନ୍ୟବାଦ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମକୁ। ଆଶା କରୁଛୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ନିରାଶ ହେଇ ଫେରିବୁ ନାହିଁ। ନୂଆ ସରକାର ମୋ ସରକାରରୁ ଆମ ସରକାରକୁ କନଭର୍ଟ ହେଇଛି। ତେଣୁ considering the importance of the zero tolerance, ଆମେ ଭାବୁଛୁ ଚିଫ୍ ମିନିଷ୍ଟର ନିଶ୍ଚିତ ଭାବରେ ଅର୍ଡ଼ର କରିବେ ଯେ ଏଫଆଇଆର୍ ରୁଜୁ କରିବା ପାଇଁ।
ଚାକିରି ପାଇଁ ଆସିଥିଲି। ପୂର୍ବରୁ ଗୋଟେ ଚାକିରି ମୁଁ କରୁଥିଲି, ମୋତେ ବାହାର କରିଦିଆଗଲା, ନିର୍ଦ୍ଦୋଷରେ ବାହାର କରିଦିଆଗଲା। ମୋର କୌଣସି ମାନେ କାରଣ ନଥାଇ ବାହାର କରିଦିଆଗଲା।
ଏବଂ ପୂର୍ବତନ ସିଏମ୍ଙ୍କ ପାଖକୁ ବି ଆସିଥିଲି। ଯେଉଁଟା ବିଜେଡ଼ି ସରକାର ପାରୁନଥିଲେ, ବର୍ତ୍ତମାନ ଯେଉଁ ମୋହନ ଚରଣ ମାଝୀ ଅଛନ୍ତି ଆମର ବିଜେପି ସରକାର, ସେ କରିବ ବୋଲି ମୋର ବହୁତ ଆଶା ରଖିଛି ଚାକିରି ପାଇବି ବୋଲି। ଏବଂ ଆଜ୍ଞା, ମୁଁ କାଲି ରାତିରୁ ବାହାରିଛି, ଏପର୍ଯ୍ୟନ୍ତ ବି ଖିଆପିଆ ନାହିଁ। ବହୁତ କଷ୍ଟରେ ଆଜ୍ଞା ମୟୂରଭଞ୍ଜରୁ ଆସିଛି। ଗରିବ ଲୋକ, ପଇସା ମାଗି ମୁଗାକି ଆସିଛି ଭଡ଼ା। ଆଜ୍ଞା, ମୋର ଚାକିରି ଦରକାର, ଚାକିରି ପାଇଁ ଆସିଥିଲି। ଆଶ୍ୱାସନା ଦେଲେ ସାର୍ ଚାକିରି ମିଳିବ। ସିଏମ୍ କହିଲେ ବି ଆମେ ବୁଝିବା। ସେ ପୂର୍ବତନ ଯେମିତି ମୁଁ ମନ୍ତ୍ରୀଙ୍କ ବିଜେଡ଼ିର ରାଜ ଚାଲିଥିଲା, ସେମିତି ଆଉ ବିଜେଡ଼ି ରାଜ ଚାଲିବନି। ଯେଉଁ ବିଜେଡ଼ି ସରକାରଙ୍କୁ ଦେଖେଇକି ଅଫିସରମାନେ ଦବଙ୍ଗଗିରି କରୁଥିଲେ, ବର୍ତ୍ତମାନ ସେ ସିଏମ୍ କହିଲେ ସେଟା ଚାଲିବନି, ଆମେ ନିଶ୍ଚୟ ଚାକିରି ତୁମର ଯୋଗାଇ ଦେବୁ। ସାର୍, 4-5 ବର୍ଷ ହେଇଗଲାଣି ଆମକୁ ଛଟେଇ କରିଦେଇଛନ୍ତି। ବହୁତ ଅବସ୍ଥାରେ ଆମେ ଅଛେ। ଘରେ RDSC ଅଫିସରେ ଚାକିରି କରିଥିଲି। ସେ ଜଣେ ଷ୍ଟେନୋ ଲାଞ୍ଚ ନେଇଥିଲେ ଦିଲୀପ ସାହୁ। ସେ ଲାଞ୍ଚ ପଇସା ମାଗିବାରୁ ରେଗୁଲାର କରିଦେବେ କହିକି ନେଇଥିଲେ, ରେଗୁଲାର କରିପାରିଲେନି। ଲାଞ୍ଚ ପଇସା ମାଗିବାରୁ ଚାକିରିରୁ ବାହାର କରିଦେଲେ। ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଏବେ ଯେଉଁ ଅଛନ୍ତି। ପରିବାର ଆଜ୍ଞା ଆମର ଜମିବାଡ଼ି କିଛି ନାହିଁ। ଗୋଟେ ସରକାରଙ୍କଠୁ ଘର ପାଇଥିଲି, ସେ ଘରଟା ଅଛି। ଆଉ ଜମିବାଡ଼ି ଆମର କିଛି ନାହିଁ, ଆମେ ଖଟିକିରି ଖାଉଛୁ।
ଅଭିଯୋଗ ଏହା ଥିଲା, ମୋର କାମ କରିବା ଅବସ୍ଥାରେ ଦୁର୍ଘଟଣା ଘଟିକି ଆଙ୍ଗୁଠି ତିନିଟା କଟିଗଲା, ଡାହାଣ ହାତର ଆଙ୍ଗୁଠି ତିନିଟା କଟିଗଲା। ତେଣୁ ଯେହେତୁ ମୁଁ ଜଣେ ଡେଲି ବେସିସ୍ରେ କାମ କରେ, ତେଣୁ ମୋ ଆର୍ଥିକ ଅବସ୍ଥା ସେତେ ଭଲ ନଥିଲା। ତେଣୁ ମୁଁ ମନ୍ତ୍ରୀ ମହୋଦୟକୁ ଅନୁରୋଧ କରୁଥିଲି, ମୋତେ କିଛି ଆର୍ଥିକ ବ୍ୟବସ୍ଥା ମିଳିଗଲେ ଆମେ କିଛି ମୋ ପରିବାର କିଛି ଦିନ ଚଳିଯିବ ଆଙ୍ଗୁଠି ଠିକ୍ ହେଲା ପର୍ଯ୍ୟନ୍ତ। ହୁଏତ ଭବିଷ୍ୟତରେ ମୁଁ ଏ ଆଙ୍ଗୁଠି ଠିକ୍ ହେଲା ପରେ କାମ କରିପାରେ ନ କରିପାରେ, ସେଥିପାଇଁ କିଛି କାର୍ଯ୍ୟପନ୍ଥା କିଛି କହୁଥିଲି ତାଙ୍କୁ। ପ୍ରତିଶ୍ରୁତି ଦେଲେ, କହିଲେ ଆର୍ଥିକ ଅବସ୍ଥା ତୁମକୁ ଯାହା ଦରକାର ତୁମେ ଆଜି ଆମେ ବନ୍ଦୋବସ୍ତ କରିଦେବୁ, ଆଉ ମେଡ଼ିକାଲର ଭଲ ଟ୍ରିଟମେଣ୍ଟ କ୍ୟାପିଟାଲ ହସ୍ପିଟାଲକୁ ଆମେ ଆଡ଼ଭାଇସ୍ କରିବୁ। ସେ କ୍ୟାପିଟାଲ ହସ୍ପିଟାଲରେ ତ ଟ୍ରିଟମେଣ୍ଟ ହେଉଛି, ଇନକେସ୍ ସେଇଟା ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନା, ଇନକେସ୍ ଯଦି ବାହାରୁ କିଛି ମେଡ଼ିସିନ ଇଏ କିଆଯାଏ ତାହେଲେ ଆମେ ସେଠିକି ଇଏ କରିଦେବୁ। ମୋତେ ତ ଲାଗୁଛି ମୋଠୁ ମୋତେ ମୋ ସାଙ୍ଗରେ ବେଶୀ ସମୟ କଥାବାର୍ତ୍ତା ହେଇଛନ୍ତି। ତେଣୁ ସେ ନିଜେ ସବୁ ଶୁଣିଲା ପରେ ମାନ୍ୟବର ମନ୍ତ୍ରୀକୁ, ତାଙ୍କ ଅଣ୍ଡରରେ କେଉଁ ମନ୍ତ୍ରୀ ମୁଁ କହିପାରିବିନି, ତାଙ୍କୁ ଦେଇଦେଲେ, କହିଲେ ୟାଙ୍କ କେସ୍ ସଲ୍ଭ କର। ସେ ମୋର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଜେରକ୍ସ ନେଲେ, ଡକୁମେଣ୍ଟ କହିଲେ। ଆଜ୍ଞା, ଏମିତି ତ ପ୍ରଥମ ଥର ମୁଁ ଦେଖିଲି ଏମିତି ଗ୍ରିଭାନ୍ସେସ୍ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ। ଆଗରୁ ତ କେବେ ଏମିତି ଗ୍ରିଭାନ୍ସେସ୍ ନିଅନ୍ତି ବୋଲି ମୁଁ ଶୁଣିନଥିଲି।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.